ମୋତେ ଗୋଟେ ଏମିତି ଝିଅ ଦରକାର ଥିଲା ଯାହାଙ୍କର ଭଏସ୍ ଲାଇକ୍ ଗୋଟେ ରକ୍ ଆଇଦର ପପ୍ ଷ୍ଟାର୍ ଭଳିଆ।
ଅଭିଲିପ୍ସାଙ୍କୁ ନେଇକି ପର୍ଟିକୁଲାର ଏ ଗୀତଟି ଗାଇଲେ, କାହିଁକି ଗାଇଲେ, କ'ଣ ରହିଥିଲା ଉଦ୍ଦେଶ୍ୟ?
ଦେଖନ୍ତୁ, ମୁଁ ଯେହେତୁ ଗୀତଟିକୁ ରଚନା କରିଥିଲି, ତ ମୁଁ ପ୍ରଥମେ ଆମର ଗୁରୁ ଯିଏ ଆକାଶ ସାର୍, ଯିଏ ମ୍ୟୁଜିକ୍ ବି ଦେଇଛନ୍ତି ଏ ଗୀତରେ, ତାଙ୍କୁ କହିଲି କି ଗୀତ ଏମିତି ପ୍ରିପେୟାର ହେବା କଥା କି ସଂସ୍କୃତ ମନ୍ତ୍ର ଥିବ, ବଟ୍ ତା ମ୍ୟୁଜିକ୍ଟା ୱେଷ୍ଟର୍ଣ୍ଣାଇଜ୍ ଥିବ। ତ ସାର୍ ଡବ୍ ଷ୍ଟେପ୍ ମ୍ୟୁଜିକ୍ରୁ ଆଡ଼୍ କଲେ। ଦେନ୍ ୟୁଟ୍ୟୁବ୍ରେ କ'ଣ ପ୍ରତିଦିନ ଆପଣ ୟୁନିକନେସ୍ ଜିନିଷ କରନ୍ତୁ, କିଛି ନା କିଛି ଅଲଗା କରନ୍ତୁ। ତ ମୁଁ ସବୁ ଭିଡ଼ିଓରେ ସିଙ୍ଗଲ୍ ଆସୁଥିଲି। ତ ମୁଁ ଏଥିରେ ଟ୍ରାଏ କଲି କି ଲାଇକ୍ ଗୋଟେ କୁହନ୍ତିନି କି କେବେ ବି ଶିବ ଅଧୁରା ହୁଅନ୍ତି ଶକ୍ତିଙ୍କ ବିନା। ଦେନ୍ ମୁଁ ଭାବିଲି ଗୋଟେ ଶକ୍ତିକୁ ଆଡ଼୍ କରାଯାଉ। ତ then as a girl and ଅଭିଲିପ୍ସାକୁ ନେଲି। ସେ ଜିନିଷ ବି ଅଛି। ପ୍ଲସ୍ ଆମର ଯେହେତୁ ୱେଷ୍ଟର୍ଣ୍ଣାଇଜ୍ ମ୍ୟୁଜିକ୍ ଥିଲା, ମୋତେ ଗୋଟେ ଏମିତି ଝିଅ ଦରକାର ଥିଲା ଯାହାଙ୍କର ଭଏସ୍ ଲାଇକ୍ ଗୋଟେ ରକ୍ ଆଇଦର ପପ୍ ଷ୍ଟାର୍ ଭଳିଆ, and as music as his voice, ସବୁକିଛି ପରଫେକ୍ଟ ବୋଲି ବସିଲା ଆଣ୍ଡ ଦର୍ଶକଙ୍କ ମନ ଆଜି ଜିତିଛି।
ବର୍ତ୍ତମାନ ଆମେ ଆପଣଙ୍କ ସହିତ ଅଭିଲିପ୍ସାଙ୍କୁ ଦେଖିବାକୁ ପାଉନୁ ଗୀତରେ, କାହିଁକି?
ଅବଭିୟସଲି ଗୀତ ଏତିକି ପପୁଲାର ହେଇଛି, ଯେହେତୁ ମୋତେ ମଧ୍ୟ ବହୁତ ବହୁତ କଲ୍ ଆସୁଛି ଆଣ୍ଡ ତାଙ୍କୁ ମଧ୍ୟ ଆସୁଥିବ ବିଭିନ୍ନ ଗୀତ ପାଇଁ ବିଭିନ୍ନ କମ୍ପାନୀ ଦ୍ୱାରା। ତ ମେ ବି ତାଙ୍କ ପ୍ରୋଜେକ୍ଟରେ କିଛି ବ୍ୟସ୍ତ ଥିବେ ଆଣ୍ଡ ମୁଁ ବି ବ୍ୟସ୍ତ ଅଛି, ସେଥିପାଇଁ ଏକା ସହିତ ଆପଣ ଦେଖିପାରୁନାହାନ୍ତି।
ଯେତେବେଳେ ଆପଣ ଏଇ ଗୀତ ଲାଇନ୍କୁ ଆସିଲେ, ଆଗରୁ ତ ଆପଣ କମ୍ପ୍ୟୁଟରରେ ଜବ୍ କରୁଥିଲେ ମଧ୍ୟ, ବାରମ୍ବାର ଅକ୍ୟୁପେସନ୍ ଚେଞ୍ଜ କରିଛନ୍ତି, କିନ୍ତୁ ହଠାତ୍ କେମିତି ଏ ଲାଇନ୍କୁ ଆସିଲେ, କାହାକୁ ପ୍ରେରଣା ଦେବେ?
ଦେଖନ୍ତୁ, ସବୁଠୁ ବଡ଼ ପ୍ରେରଣା ତ ଆମ ଜୀବନରେ ମା ଅଛନ୍ତି, ଆଉ ମାଆଙ୍କ ପୂର୍ବରୁ ଯଦି କହିବେ ହେଲେ ଭଗବାନ ଅଛନ୍ତି। ନର୍ମାଲି ମୁଁ ପ୍ରଥମେ ସ୍କୁଲ ଟାଇମ୍ରେ କମେଡ଼ି କରୁଥିଲି। ମୁଁ ସେଣ୍ଟ ମେରିଜ୍ ଓଡ଼ିଆ ସ୍କୁଲ ବଡ଼ବିଲରେ ଷ୍ଟୁଡ଼େଣ୍ଟ। ତ କମେଡ଼ି ବଗେରା ପ୍ଲସ୍ ଫ୍ୟାନ୍ସି ଡ୍ରେସ୍ ଯେଉଁ କୁହନ୍ତି, ପ୍ଲସ୍ ସ୍ପିଚ୍ ଦେବା, ଏଗୁଡ଼ା ଜିନିଷରେ ଛୁଆବେଳୁ ମୋର ଇଣ୍ଟରେଷ୍ଟ ଥିଲା। ବଡ଼ବିଲ କଲେଜ ପଢ଼ିଲି 2010 ପର୍ଯ୍ୟନ୍ତ। ଦେନ୍ ମୁଁ ଆସିଲି ଅକୁପେସନ୍ ଲାଇନ୍ରେ ଆସିଲି, ଅଫିସ୍ ଜବ୍ ବଗେରା କରୁଥିଲି, ମତଲବ କମ୍ପ୍ୟୁଟର ଲାଇନ୍ରେ, କମ୍ପ୍ୟୁଟରରେ ଡାଟା ଏଣ୍ଟ୍ରି ବୟ ଭାବରେ କାମ କରୁଥିଲି। ନର୍ମାଲ୍ ଲାଇଫ୍ ଚାଲିଥାଏ, ବଟ୍ ସେଇ ମଝିରେ କେବେ କେବେ ନର୍ମାଲ୍ 4-5 ଜଣ ସାଙ୍ଗ ବସିଗଲୁ, ଆଇଦର କେଉଁ ମନ୍ଦିର ଗଲୁ, ସେଠି ଭଜନ ଫଜନ କରିବା ପାଇଁ ଏମିତି ଗୀତ ଗାଉ। ତ ଦେନ୍ ନର୍ମାଲି ଦିନେ ଗୋଟେ ଭଜନ ପ୍ରୋଗ୍ରାମ୍ ହେଉଥିଲା, ମୋତେ କହିଲେ କି ଗୋଟେ ଗୀତ ଗା। ଦେନ୍ ମୋର ଯାହା ଭାବ ଥିଲା ସେ ଅନୁସାରେ ଗୀତ ଗାଇଲି। ଦେନ୍ ସେମିତି କରୁ କରୁ ଗୋଟେ ଦୁଇ ଜାଗା ତିନି ଜାଗା ଗୀତ ନର୍ମାଲ୍ ଗାଇଲି। ବଟ୍ ସେଇଟା ଆଜ୍ ଏ ମତଲବ ଏମିତି ଟାଇମ୍ ପାସ୍ କରିବାକୁ କହିବେ ଆପଣ, ଆଇଦର ଭଜନ ନର୍ମାଲି ବସିଛୁ ଯେତେବେଳେ ଗୋଟେ ଗାଇଦେଲେ ସେ ଅନୁସାରେ। ଆଉ ତାପରେ ମୁଁ ଷ୍ଟେଜ୍ ଶୋ, କ୍ରିକେଟରେ କମେଣ୍ଟ୍ରି, ଫୁଟବଲରେ କମେଣ୍ଟ୍ରି, ଭଲିବଲରେ କମେଣ୍ଟ୍ରି, ଏସବୁ ଜିନିଷ ବି କରୁଥିଲି। କାହିଁକି ମୋତେ ଆପଣ ଯେହେତୁ କହୁଛନ୍ତି, ଆପଣ ଯଦି କିଛି କଥା କହୁଛନ୍ତି, ଆପଣଙ୍କୁ ଶୁଣିବାକୁ ବି ମୋତେ ଭଲ ଲାଗିବ, ପ୍ଲସ୍ ମୋତେ କହିବାକୁ ବି ଭଲ ଲାଗିବ। Because ଗୋଟେ ଲାଇନ୍ ଅଛି ଇଂଲିଶରେ, ମତଲବ ଯେତେବେଳେ ଆପଣ ଭଲ ଶ୍ରୋତା ହେବେ ତାହେଲେ ହିଁ ଆପଣ ଗୋଟେ ଭଲ ବକ୍ତା ହେଇପାରିବେ। ତ ମୁଁ ବହୁତ ଜିନିଷ ସେଗୁଡ଼ାରେ ଆନାଲାଇଜ୍ କରିଥିଲି, ଷ୍ଟେଜ୍ ଶୋ ଆଙ୍କରିଂ କରୁଥିଲି। ତ 2019ରେ ଏମିତି ହିଁ ଗୋଟେ ନର୍ମାଲ ନଭେମ୍ବର 14ରେ ଆମର ଚିଲଡ୍ରେନ୍ସ ଡେର ପ୍ରୋଗ୍ରାମ୍ ଥାଏ, ମୁଁ ସେଠି ଆଙ୍କରିଂର ପାର୍ଟ ରୋଲ୍ ନିଭାଉଥାଏ। ତ ତା ଆଗରୁ ନଭେମ୍ବର 11 ତାରିଖ ଦିନ ମତଲବ ସିଙ୍ଗରମାନଙ୍କର ଅଡ଼ିସନ୍ ଥିଲା। ତ ଯେହେତୁ ମୁଁ ଆଗରୁ ପିଆନୋ କ୍ଲାସ୍ ମଧ୍ୟ କରିଥିଲି, ତ ମୋ ଭାଇ ଜଣେ କହିଲେ କି ସିଙ୍ଗରମାନେ ଅଛନ୍ତି, ତୁମେ ସେଇଠୁ 2-3 ଜଣଙ୍କୁ ଯେଉଁମାନେ ଷ୍ଟେଜ୍ରେ କାଲି ପରଫର୍ମ କରିବେ 14 ତାରିଖ ଦିନ, ତାଙ୍କୁ ମତଲବ ଚୁଜ୍ କରିନିଅ। ଦେନ୍ ମୁଁ କହିଲି ଠିକ୍ ଅଛି। ତ ସେଥିରୁ 2-3 ଜଣ ସିଙ୍ଗରକୁ ଚୁଜ୍ କଲି। ଦେନ୍ ସେଇଠି ମଜାକ ମଜାକରେ 2-3 ଜଣ କହିଲେ କି ଆପଣ ତ ସିଙ୍ଗରକୁ ଚୁଜ୍ କରିଛନ୍ତି, ଆପଣ ଗୀତ ଗାଇକି ଦେଖାନ୍ତୁ। ଦେନ୍ ମୁଁ ଗାଇଲି ଗୀତ, ତାଙ୍କୁ ପସନ୍ଦ ଆସିଲା। ଦେନ୍ ସେଇଠି ମୁଁ ଭାବିଲି କି ନା, ଟ୍ରାଏ କରେ, ଲୋକଙ୍କୁ ଯେହେତୁ ଭଲ ଲାଗୁଛି। ତ ସେତିକିରେ 2019 ଡିସେମ୍ବର ମାସରେ ମୋ ଗୁରୁ ଆକାଶ ଦେବ ତାଙ୍କ ସହିତ ମୋର ଭେଟ ହେଲା। ଆଣ୍ଡ ଆକ୍ଚୁଆଲି ମୋ ଗୀତ ହିଟ୍ ହେବାର ସବୁଠୁ ବଡ଼ ରିଜନ୍ ଆକାଶ ଦେବ ସାର୍ଙ୍କୁ ବି ମୁଁ ଦେବି।
କାହିଁକି ସେ ପର୍ସନର ମ୍ୟୁଜିକ୍ ଯେତେବେଳେ ବି ଶୁଣେ, not only ମୋ ଗୀତ, ସେ ତାଙ୍କର କ୍ରିଏଟର ଆକାଶଦେବ ସାର୍ଙ୍କର ଯେତେ ବି ଗୀତ ଅଛି, ସେ ଗୀତ ଶୁଣିଲେ ଏମିତି ଲାଗେ କି ଇଏ ପିଲା ମତଲବ ଜାମଶେଦପୁରରେ ନୁହଁ। ଯେମିତି ଆମର ବି ହର ହର ଶମ୍ଭୁ ଶୁଣିଲେ ବହୁତ ଜଣ କୁହନ୍ତି କି ଏଇଟା ବଡ଼ବିଲରୁ ଯାଇନି ଗୀତ, ବାହାରୁ କେଉଁଠି କ୍ରିଏଟ୍ ହେଇଥିବ। ଲାଇକ୍ ସେଇଭଳିଆ ତାଙ୍କ ମ୍ୟୁଜିକ୍ ବି ଶୁଣିଲେ ସେଇ ଜିନିଷ ମୋତେ ଫିଲ୍ ହେଉଥିଲା। ତ ତାଙ୍କ ସହିତ ମିଶିକି କାମ କଲୁ ଆଣ୍ଡ ଆଜି ଏତିକି ଉପରକୁ ଯାଇଛୁ।